ଇଭିନିଂ। ତ ଆପଣମାନେ କେବେ ଏମିତି ଜିନିଷ ଦେଖିଛନ୍ତି? ଇଏ ହେଉଛି କଞ୍ଚା କାଜୁ ମଞ୍ଜି। ତ ମଞ୍ଜି ଦେଖନ୍ତୁ, କଞ୍ଚା ଅଛି। ତ ଟିକେ ରହିଯିବାରୁ ସେ ବହୁତ ଦିନ ହେଇଗଲାଣି, ତ ଆମେ ତାକୁ ଥୋଇ ଦେଇଥିଲୁ, ତ ସେ ଟିକେ କଳା ପଡ଼ିଯାଇଛି। ତ ଆକୁ ମୁଁ ଯାଉଛି ଏବେ କାଟିକି ଆଜି ତରକାରୀ ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ମୁଁ କେମିତି ଆକୁ କାଟୁଛି। ଫାଷ୍ଟ ତେଲ ଲଗେଇ ନେଇଛି ହାତରେ, କାହିଁକିନା ଏଥିରୁ ଯେଉଁ ତେଲଟା ବାହାରେ, ହାତରୁ ପୁରା ଚୋପା ଛାଡ଼ିବ, ମାନେ ପୁରା ଚୋପା ଛାଡ଼ିବ ତା ତେଲଟା ଲାଗିଲେ। ତ ସେଥିପାଇଁ ଫାଷ୍ଟ ଟିକେ ତେଲ ଲଗେଇଦିଏ, ସୋରିଷ ତେଲ। ଏବେ ମୁଁ ଯିବି କାଟିବି। ତ ଚାଲନ୍ତୁ, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଆଉ ମୁଁ କେମିତି ୟାକୁ କାଟିକି, କେମିତି ଛଡ଼େଇକି, କେମିତି ତରକାରୀ ବନାଉଛି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ଆଜି ନୂଆ ଆଇଟମ୍।
କାଜୁ ମଞ୍ଜି ତରକାରୀ।
କାଜୁ ମଞ୍ଜି ତରକାରୀ, କଞ୍ଚା କାଜୁ ମଞ୍ଜି ନୁହେଁ? ଏଇଟା କ'ଣ ଆଗୁଆ ମସଲା ପାଇଁ ରେଡ଼ି?
ଜିରା, ସୋରିଷ ସବୁ ପଡ଼ିକି ହବ।
ହୁଁ, ଆଉ କ'ଣ କ'ଣ ଟିକେ କହିଦଉନ।
କହିବିନି ଆଗୁଆ।
ଆଉ ଆଗୁଆ କହିବେନି, ସସ୍ପେନ୍ସ ରଖିଛୁ ନୁହଁ? ମୁଁ ଛଡ଼େଇବି ନା କ'ଣ ତମ ସେଥିରେ?
ହଉ, ସାଙ୍ଗେ ସାଙ୍ଗେ ସରିଯିବ। ଦୁଇ ଜଣ ଲାଗି ପଡ଼ିଲେ, ଜଣେ ହେଲେ ଟିକେ ଡେରି ହେବନି। ମୁଁ କାଟୁଛି।
ଛୁରୀଟା କୋଉଠି ରହିଲା?
ଖାଇବା କେତେ ବଢ଼ିଆ, ବଢ଼ିଆ ଲାଗେ ଖାଇବାକୁ।
ହଉ, ଦେଖିବା କର। ଭଲ ତ ଲାଗିବ, କିନ୍ତୁ କରି ଜାଣିଲେ ଭଲ ଲାଗିବ ନା ଆଉ।
ହଁ। ତ ଏବେ କଟା ସରିଗଲା, ଏବେ ଛଡ଼ା ଚାଲିଛି। ସେ ଏମିତି ତାର ଗୋଟେ ଉପରେ ଗୋଟେ ପତଳା ଚୋପାଟେ ଅଛି, ତାକୁ ଭଲସେ ଛଡ଼େଇ ଦେବେ। ନ ଛଡ଼େଇଲେ କାହିଁକି ନା ଏଇଟା ପିତା ଲାଗିବ, ଖାଇ ହେବନି। ତ ମୁଁ ତାକୁ ଓ ଭାଙ୍ଗିଗଲା, ଭାଙ୍ଗିଗଲେ ଭାରି ଦୁଃଖ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଭଲସେ ଦେଖାଯାଉଛି, ପୁରା ଦେଖାଯିବ। ଏଇ ଯେଉଁ ଉପର ଗୋଟେ ଚମଡ଼ାଟେ ଅଛି, ତାକୁ ଭଲରେ ଆପଣ ଛଡ଼େଇ ଦେବେ। ତ ଆପଣମାନେ ଖାଇଛନ୍ତି କି ନାହିଁ ମୋତେ କହିବେ। ଏତେ ଟେଷ୍ଟି, ଏତେ ଟେଷ୍ଟି। ଆମର ତ ଗଛ ନାହିଁ।
ହାତରା କ'ଣ ଏତେ ଚିକଚିକ ମାରୁଛି?
ହଁ, ଏଇ ଯେଉଁ ଆମର ତ ଗଛ ନାହିଁ, ଆମ ଘର ପାଖରେ ଜଣଙ୍କର ଗଛ ଅଛି, ସେ ଆଣିକି ଦେଇଥିଲେ ଆମକୁ। ତ ଆମର ବହୁତ ଦିନ, 4-5 ଦିନ ହେଇଯିବଣି ଏ ଥିଲା, ସେଥିପାଇଁ ଟିକେ ବ୍ଲାକ୍ ବ୍ଲାକ୍ ହେଇଯାଇଛି। ତ ଆଜି ୟାର ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇ ଭିଡ଼ିଓଟି କାଲି ଯିବ, କାହିଁକିନା ମୁଁ ଅଲରେଡ଼ି ଭିଡ଼ିଓ ଗୋଟେ ଅପଲୋଡ଼ ମୋର ସରିଲାଣି। ତ ଆପଣମାନେ ଦେଖିନାହାନ୍ତି ଯଦି ଜଲ୍ଦି ଜଲ୍ଦି ଦେଖନ୍ତୁ। ଆଉ ଏଇ ଭିଡ଼ିଓ ତ କାଲି ଯିବ। ତ ବଢ଼ିଆ ଲାଗିବ ନା? ତୁମକୁ କେମିତି ଲାଗେ?
ମୋତେ ବଢ଼ିଆ ଲାଗେ। ମୋତେ ଝୋଳ ଭଲ ଲାଗେନି, କିନ୍ତୁ କଷା ବଢ଼ିଆ ଲାଗେ, କମ୍ ଝୋଳ ରହିବ।
ହଁ, କଷା କରିବା। ପଖାଳ ଭାତ ପା। ଆଉ ଟିକେ ଆଜି ଟିକେ ଚାଉମିନ ନେଇକି ଆଇଲା ନା?
ଚାଉମିନ ଖୋଲା ଅଛି କି ନାହିଁ କି?
ଆଜି ଶୁଦ୍ଧ ପପି ଦାଦାଙ୍କର ଆଜି 11। ତ କିନ୍ତୁ ମାନେ ଟିକେ ଆପଣମାନଙ୍କୁ ଟିକେ କଷ୍ଟ ହେବ, କାହିଁକିନା ୟାକୁ କାହିଁକିନା ତେଲ ଜିନିଷ ନା, କାଟୁଥିବେ ଦେଖି ଚାହିଁକି, ନହେଲେ ହାତ ଖସିଯିବାର ସମ୍ଭାବନା ଅଛି, ହାତ ବି କଟିଯିବାର ସମ୍ଭାବନା ଅଛି। ଆଉ ୟାର ଯେଉଁ ତେଲଟା ବାହାରୁଛି ନା, ଅଏଲ୍ଟା, ତ ଏଇଟା ହାତ ଗୋଡ଼ ଲାଗିଲେ ଘା ହେଇଯିବ ଆଉ ମାନେ ପୁରା ଉପର ଚମଡ଼ା ଗୁଡ଼ା ସବୁ ଛାଡ଼ିଯିବ। ତଥାପି ମାନେ ହଉ ପଛିକା କଷ୍ଟ, ଏତେ ଟେଷ୍ଟି, ମାନେ ବର୍ଷକୁ ଥରେ କେବଳ ଏଇଟା ଖାଇବାକୁ ମିଳିବ, ବର୍ଷକୁ ଥରେ। ଏମିତି ନୁହେଁ ଯେ ଯେତେବେଳେ ଚାହିଁବେ ସେତେବେଳେ ଖାଇପାରିବେ। ସେଥିପାଇଁ ଯେତେ କଷ୍ଟ ହେଉନା କାହିଁକି, ଆମେ ଏଇଟାକୁ ସିଓର ପ୍ରତି ବର୍ଷ ଖାଉ। ତ ଆଜି ତ ମୁଁ ବନେଇବି ତରକାରୀ। ଆଜି ମୋର ବହୁତ ଭାତ ଖାଇଦେବି, ବହୁତ ଭାତ ଖାଇଦେବି। ଆଉ ୟାକୁ ମସଲା ଦେଇକି ପୋଡ଼ିବେ ଫ୍ରେଣ୍ଡସ୍, ମାନେ ଏତେ ଟେଷ୍ଟି। ତ ଦେଖିବା, ଆଉ ଯେବେ ହେବ ମୁଁ ଆପଣମାନଙ୍କ ସାଙ୍ଗରେ ପୋଡ଼ାଟା ମାନେ ସେୟାର କରିବି। ଆଉ ତ ତରକାରୀଟା କରିବି, କିନ୍ତୁ ପୋଡ଼ା ତମେ ଖାଇଛ?
ନା, ମୁଁ ପୋଡ଼ା।
ପୋଡ଼ା ମାନେ କଦଳୀ ପତ୍ର, ତା ମାନେ ଜିରା, ସୋରିଷ, ଜିରା ଆଉ ପିଆଜ, ରସୁଣ, ଅଦା ବଟା ହେଇଥିବ। ତାପରେ ଫାଷ୍ଟ ତେଲ ୟାକୁ ପତ୍ରରେ ଥୋଇଦେବେ, ତାପରେ ସୋରିଷ ତେଲ ପକାଇଦେବେ, ତାପରେ ସେ ମସଲା ଦେଇଦେବେ, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ଦେଇକି ତା ଉପରେ ତେଲ ଟିକେ ଦେଇଦେବେ। ତାପରେ ତାକୁ ପୁଡ଼ିଆ ବାନ୍ଧିକି ତାୱାରେ ହଉ କିମ୍ବା ଚୁଲିରେ ହଉ, ମୋତେ କିନ୍ତୁ ଚୁଲିରେ ପୋଡ଼ାଟା ବହୁତ ବଢ଼ିଆ ଲାଗେ। ନିଆଁ ପୁରା ତା ଉପରେ ଘୋଡ଼ା ହେଇକି ପୋଡ଼ୁଥିବ ଯେଉଁଟା, ଏତେ ଟେଷ୍ଟି ଖାଇବା ନା ପାଟିରୁ ଛାଡ଼ିବନି। ତ ତରଣ
ଆଳୁ ଛଣା ହବନି। ଓ ବାବା, ଏଇଟା କ'ଣଟା? ହଁ, ଏଇଟା।
କେମିତିଆ ଦେଖାଯାଉଛି ବୁଢ଼ୀ ନାଗି, ମୋ ପୁଅଟା କେମିତି।
ଆଉ ଟିକେ ସମୟ ଛାଣିବା।
ଦିଅ, ମୁଁ କାଢ଼ି ଦିଅ, ମୁଁ ତାପରେ ମଞ୍ଜି ଗୁଡ଼ା ଟିକେ ସବୁ।
ତ ଏବେ ମୁଁ ଆଳୁକୁ ଓହ୍ଲେଇ ଦେବି। ଆଉ ମ୍ୟାଡ଼ାମଙ୍କ ଅର୍ଡ଼ର ଅଛି ଯେ ତାପରେ ମଞ୍ଜି ଗୁଡ଼ାକୁ ଟିକେ ଏମିତି ଛାଣିବା ପାଇଁ। ତ ମୁଁ ଆଗ ଓହ୍ଲେଇ ଦିଏ ଆଳୁ ଗୁଡ଼ା। ଆଉ ୟାପରେ କାଜୁକୁ ଟିକେ ତେଲରେ ଭାଜିଦେବା।
ଓ।
ଓ ସୁଇଟି ନାହିଁ ମ, ସୁଇଟି ହାମ୍ କରିବନି, ସୁଇଟି ହାମ୍ କରିବନି। ଏଇଟା ଆମର ଅଛି, ତମେ ଖାଉନ ବସିକି। ହଁ, ତମେ ଖାଅ। ହଁ, ସୁଇଟି ଗଲା।
ବାଡ଼େଇବା।
ଓ ଲୋ ଧନ, ଏଇଠି। ଓ ମୁଁ ଧରିବି? ହଉ। ମାମା ନୂଆ ରେସିପି ଆଜି ବନଉଛନ୍ତି, ପୁରା ସେୟାର କରୁଛନ୍ତି। ରେସିପିଟା ଆମ ପାଇଁ ପୁରୁଣା, କିନ୍ତୁ ଭିଉଅରଙ୍କ ପାଇଁ ନୂଆ ରେସିପି ନା। ତ ମୁଁ କାଜୁକୁ ବି ଓହ୍ଲେଇ ସାରିଲିଣି। ତ ଏବେ ମୁଁ ନେଇଯାଉଛି କିଛି ପିଆଜ। ପିଆଜ ପକେଇଦେଲି। ବର୍ତ୍ତମାନ ପିଆଜ ନାଲି ପଡ଼ିଲା ଯାଏ ଏହାକୁ ମୁଁ ତେଲରେ ଛାଡ଼ିବି। ନାଲି ପଡ଼ିଗଲା ପରେ ଜିରା ସୋରିଷର ବଟା ଏଥିରେ ଛାଡ଼ିବି। ତ ଟିକେ ନାଲି ପଡ଼ିଯାଉ ପିଆଜ। ତ ପିଆଜ ଏବେ ନାଲି ପଡ଼ିଗଲାଣି। ତ ୟା ଦେହରେ ଏବେ ମୁଁ ଜିରା ସୋରିଷର ପେଷ୍ଟ ଆଡ଼୍ କରିବି। ତ ଆମର ଶିଳ ଯେହେତୁ ଅଛି, ଶିଳରେ ବଟା ହେଉଛି, ଗ୍ରାଇଣ୍ଡିଙ୍ଗ ବି କରାହେବନି, କାହିଁକିନା ଶିଳ ବଟାଟା ଅଧିକା ଟେଷ୍ଟ ଲାଗେ। ଭଲସେ ମିକ୍ସ କରିଦିଏ ପିଆଜରେ। ଟିକିଏ 2 ମିନିଟ୍ ତାକୁ ଛାଡ଼ିଦେବି, ତାପରେ ଶୁଖିଲା ମସଲା ଆଡ଼୍ କରିବି। ତ ଏବେ ଫାଷ୍ଟ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାପରେ ହଳଦୀ ଗୁଣ୍ଡ, ୟାପରେ ଚିକେନ୍ ମସଲା ମୁଁ ଆଡ଼୍ କରିଦେଉଛି। ୟାକୁ କିଛି ସମୟ ଭଲସେ କଷେଇବି, ମାନେ ଯେମିତି ପୁରା ଚିକେନ୍ ଆପଣ କଷଉଛନ୍ତି ସେମିତି କଷେଇବି ପୁରା।
ଏବେ ମସଲା ରେଡ଼ି। ୟା ଦେହରେ ମୁଁ ଆଡ଼୍ କରିଦେଉଛି ଆଳୁ ଆଉ ଆମର କାଜୁ ମଞ୍ଜି ଛଣା। ତାପରେ ଏଇଟା ଭଲସେ ଟିକେ ମସଲା ଗୁଡ଼ା ମିଶାଇଦେବା। ବାସ୍, ଏବେ ତାକୁ ଆରାମସେ କଷିବା। ତ ଏବେ ଆପଣ ଦେଖିପାରୁଥିବେ, ଭଲସେ କଷି ହେଇଗଲାଣି ଅଲରେଡ଼ି। ତ ଏବେ ମୁଁ ମସଲା ପାଣିକି ଆଡ଼୍ କରିଦେବି। ମସଲାଟା ଭଲସେ କଷି ହେଇଯାଇଛି। ଏବେ ଆଳୁ ଟିକେ ଭଲରେ ସିଝିବା ପର୍ଯ୍ୟନ୍ତ ୱେଟ୍ କରିବା। ଆଳୁ ସିଝିଗଲା ପରେ ତାକୁ ଆମେ ଓହ୍ଲେଇଦେବା। ଏବେ ମୁଁ ଲୁଣ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୋ ତରକାରୀ ଫୁଟିଲାଣି। ତ ମୁଁ ତ ଆପଣମାନଙ୍କ ସାଙ୍ଗରେ କିଛି ବି ସେୟାର କରିନି, ମାନେ ଏଇସବୁ ରେସିପି, ମାନେ ଭାଇନା ବନେଇଲେ ତରକାରୀ, କାହିଁକିନା ମୋ ପୁଅକୁ ଖୁଆଇବାର ଥିଲା, ତାକୁ ଶୋଇବାର ଥିଲା। ସେଥିପାଇଁ ତାଙ୍କ ଦାୟିତ୍ୱରେ ମୁଁ ଦେଇଦେଇଥିଲି, ତରକାରୀ ବନେଇବା ଦାୟିତ୍ୱ ତାକୁ ଦେଇଦେଇଥିଲି। ତ ସେ ଆପଣମାନଙ୍କୁ କେମିତି କ'ଣ ସେୟାର କରିଛନ୍ତି ମୁଁ ଜାଣିନି। ତ ଯେତିକି ବି ସେ ମାନେ ବନେଇଛନ୍ତି ଭିଡ଼ିଓ, ତ ଆପଣମାନେ ସେତିକି ଭଲ ପାଇବା ଦେଇଥିବେ। ମୁଁ ହେଇତେ ତ ସବୁ କିଛି ଦେଇ ଦେଇଥାନ୍ତି। ସେ ମୁଁ ଜାଣିଛି ସେ ବି ଭଲସେ ବନେଇଥିବେ, କିନ୍ତୁ ମୁଁ ଜାଣିନି, କାହିଁକିନା ସେ ତରକାରୀ ବନେଇଛନ୍ତି। ମୁଁ ତାକୁ କହିଛି, ମୁଁ କହିଲି ତୁମେ ଟିକେ ତରକାରୀ ବନେଇଲା ବେଳେ ଭିଡ଼ିଓଟା ବନେଇଦେବ। ସେ ବନେଇଛନ୍ତି କି ନାହିଁ ତ ମୁଁ ଜାଣିନି, କିନ୍ତୁ ମୁଁ ଦେଖନ୍ତୁ, ମୋ ତରକାରୀ ଫୁଟୁଛି। ଯେହେତୁ ଆମେ ଗରମ ଭାତରେ ଖାଇବୁ, ନାଇଁ ନାଇଁ, ମୁଁ ଶୁଖା ଶୁଖା ଟାଇପ୍ର ଟିକେ କରିବି। ଗରମ ଭାତ ବି ଅଛି, କିନ୍ତୁ ମୁଁ ପଖାଳ ଖାଇବି। ବାବା ହେରିକା ସେ ତାଙ୍କର ଗରମ ଖାଇପାରନ୍ତି। ତ ମୁଁ ବେଶୀ ଶୁଖା ରଖିବିନି କି ବେଶୀ ଝୋଳ ରଖିବିନି, ଯାହା ମଝା ମଝିଆ କରିକି ରଖିବି। ତ ଏମିତି ମୋ ତରକାରୀ ଫୁଟୁଛି। ତ ଫ୍ରେଣ୍ଡସ୍ ମାନେ, ମୋ ତରକାରୀ ଏଠି ରେଡ଼ି ହେଇଗଲା। ତ ମୁଁ ଏମିତି ରଖିବି ପୁରା। ମୁଁ କହିଥିଲି ନା, ବେଶୀ ଝୋଳ ରଖିବିନି କି ବେଶୀ ଶୁଖା କରିବିନି, ମଝା ମଝା କରିବି। ତ ଏମିତି ହେଇଗଲା ମୋ ତରକାରୀ। ତ ଏବେ ତାକୁ ମୁଁ ଓହ୍ଲେଇ ଦେଉଛି। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ତ ମୋତେ ନିଶ୍ଚିତ କହିବେ। ଆଉ ମୁଁ ତ ଏଇଟା କାଲି ଯାଇକି କଣ୍ଟିନ୍ୟୁ କରୁଛି। ତ ଯେହେତୁ ମୁଁ ଆଜି ଏ ତରକାରୀଟା ବନେଇଦେଲି, ତ ସେଥିପାଇଁ ଭିଡ଼ିଓଟି ବନେଇ ଦେଇଛି। ତ ଆପଣମାନେ ଏନ୍ଜୟ କରିବେ। କାଲି ଏଇ ଭିଡ଼ିଓଟି ଯିବ। ତ ରହୁଛି ଆଜି ପାଇଁ, good night, take care, love you.